ପଦ୍ମପୁର ଉପଖଣ୍ଡରେ ନିଶା କାରବାର ବିରୋଧରେ ପୋଲିସର ଚଢ଼ାଉ ଜାରି ରହିଥିବା ବେଳେ ମେଲଛାମୁଣ୍ଡା ପୋଲିସ ଏକ ବଡ଼ ସଫଳତା ହାସଲ କରିଛି। ଭୁବନେଶ୍ୱରରୁ ପାଇକମାଲ ଅଞ୍ଚଳକୁ ବେଆଇନ ଭାବେ କଫ୍ ସିରପ୍ ଓ ନିଶା ବଟିକା ଚାଲାଣ ହେଉଥିବା ସୂଚନା ପାଇ ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ନିଷିଦ୍ଧ ସାମଗ୍ରୀ ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ମେଲଛାମୁଣ୍ଡା ଥାନା ଆଇଆଇସି ମନୋହର ଚନ୍ଦ୍ର ପ୍ରଧାନଙ୍କୁ ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା ଯେ ଏକ ନୀଳ ରଙ୍ଗର ମାରୁତି OR 02 BM 1698 ଯୋଗେ ବେଆଇନ କଫ୍ ସିରପ୍ ଓ ନିଶା ବଟିକା ପରିବହନ କରାଯାଉଛି। ସୂଚନା ପାଇବା ପରେ ସେ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ପାଣ୍ଡବ ଶବରଙ୍କ ନିର୍ଦ୍ଦେଶ କ୍ରମେ ଘେଁସୋ ଛକ ନିକଟରୁ ବିଜୁ ଏକ୍ସପ୍ରେସ୍ ୱେରେ ପୋଲିସ ଟିମ୍ ସହ ଯାଞ୍ଚ ଆରମ୍ଭ କରିଥିଲେ। ଏହି ସମୟରେ ସନ୍ଦିଗ୍ଧ କାରଟି ସୋହେଲା ପଟରୁ ଦ୍ରୁତ ଗତିରେ ଆସୁଥିବା ଦେଖି ପୋଲିସ ଅଟକାଇବାକୁ ସଂକେତ ଦେଇଥିଲା। କିନ୍ତୁ ଚାଳକ ଗାଡ଼ି ଅଟକାଇବା ପରିବର୍ତ୍ତେ ଅଧିକ ଗତିରେ ଯିବାକୁ ଚେଷ୍ଟା କରିଥିଲେ। ଫଳରେ ଗାଡ଼ିଟି ରାସ୍ତା ଡିଭାଇଡରରେ ଧକ୍କା ହୋଇ ଆଗ ଓ ପଛ କାଚ ଭାଙ୍ଗି ଯାଇଥିଲା। ପରେ ପୋଲିସ ଗାଡ଼ିକୁ ଘେରାଉ କରି ଚାଳକଙ୍କୁ କାବୁ କରିଥିଲା। ଗିରଫ ଅଭିଯୁକ୍ତ ଜଣକ ପାଇକମାଲ ଥାନା ଅନ୍ତର୍ଗତ ବନମାଲ ଗ୍ରାମର ଶୋଭାଚନ୍ଦ୍ର ସାହୁ ଓରଫ ସରୋଜ ସାହୁ, ବୟସ 30 ବୋଲି ଜଣାପଡ଼ିଛି। ପଚରାଉଚରା ବେଳେ ସେ ପଦ୍ମପୁର ଅଞ୍ଚଳରେ ବିକ୍ରି ଉଦ୍ଦେଶ୍ୟରେ ୱିନ୍ସରେକ୍ସ କଫ୍ ସିରପ୍ ଓ ନାଇଟ୍ରୋସନ୍ ଆଇପି ବଟିକା ନେଇ ଯାଉଥିବା ସ୍ୱୀକାର କରିଥିଲେ। ପୋଲିସ ଗାଡ଼ିର ଡିକି ଯାଞ୍ଚ କରିବାରୁ ଚାରିଗୋଟି କାର୍ଟୁନରେ ରହିଥିବା 480 ବୋତଲ ୱିନ୍ ସେରେକ୍ସ କଫ୍ ସିରପ୍ ଏବଂ 9000 ଗୋଟି ନାଇଟ୍ରୋସନ୍ ଆଇପି ଟାବଲେଟ୍ ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ହେବ ବୋଲି ସୂଚନା ମିଳିଛି। ଏହାଛଡ଼ା ଏକ ଭିଭୋ ମୋବାଇଲ ଫୋନ୍, 2300 ଟଙ୍କା ନଗଦ ଓ ବ୍ୟବହୃତ ମାରୁତି SX 4 କାର୍କୁ ମଧ୍ୟ ଜବତ କରାଯାଇଛି। ଏହି ଘଟଣାକୁ ନେଇ ମେଲଛାମୁଣ୍ଡା ଥାନାରେ କେସ୍ ନମ୍ବର 81/2026 ରୁଜୁ କରାଯାଇଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା, ବିଏନ୍ଏସ୍ ଓ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ ହୋଇଛି। ପୋଲିସ ସୂଚନା ଅନୁସାରେ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ମଧ୍ୟ ଏକ ସମାନ ପ୍ରକାର ମାମଲା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।